ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଶୀଘ୍ର ମିଳିବ ଶସ୍ତା ସୁନା। ତେବେ ବାହାଘର ପାଇଁ ସୁନା କିଣିବାକୁ ପ୍ଲାନ୍ କରୁଥିଲେ କରନ୍ତୁ ଟିକେ ଅପେକ୍ଷା। ବଜେଟରେ କମିଲା କଷ୍ଟମ ଡ୍ୟୁଟି, ଶସ୍ତାରେ ମିଳିବ ସୁନା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାହାଘର ପାଇଁ ସୁନା କିଣିବାକୁ ଯୋଜନା କରୁଥିଲେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, କାରଣ ସୁନା ମୂଲ୍ୟ କମିବାକୁ ଯାଉଛି। କାରଣ ଏଥର ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା ହୋଇଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଦେଶର ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଆୟକର ଛାଡ଼ଠାରୁ ଆରମ୍ଭ କରି ସିଏପିଏକ୍ସ ଉପରେ ଖର୍ଚ୍ଚ ପର୍ଯ୍ୟନ୍ତ ପ୍ରମୁଖ ଘୋଷଣା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଳଙ୍କାର ସାମଗ୍ରୀ ଏବଂ କିଛି ସମ୍ପର୍କିତ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସୀମା ଶୁଳ୍କ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ଅଳଙ୍କାର ସାମଗ୍ରୀ ଉପରେ 25% କଷ୍ଟମ ଡ୍ୟୁଟିକୁ 20%କୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଯୋଗୁଁ ଆମଦାନୀ ହେଉଥିବା ଅଳଙ୍କାର ଏବଂ ମୂଲ୍ୟବାନ ଧାତୁରେ ତିଆରି ପାର୍ଟ ଶସ୍ତା ହେବ। ସେହିପରି ଗତକାଲି ଉପସ୍ଥାପିତ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଡକ୍ୟୁମେଣ୍ଟ ଅନୁଯାୟୀ ସୁନା ଏବଂ ରୂପା ବାସନ କୁସନର ଅଳଙ୍କାର ସାମଗ୍ରୀ ଅଂଶ ଏବଂ ଆନୁଷଙ୍ଗିକ ସାମଗ୍ରୀ ଉପରେ ମୌଳିକ ସୀମା ଶୁଳ୍କ ହ୍ରାସ କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ ପ୍ଲାଟିନମ୍ ଫାଇଲିଂ ଉପରେ ଆମଦାନୀ ଶୁଳ୍କକୁ 25%ରୁ 5%କୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ରତ୍ନ ଏବଂ ଅଳଙ୍କାର ଶିଳ୍ପ ପ୍ଲାଟିନମ୍ ଫାଇଲିଂ ଉପରେ ସୀମା ଶୁଳ୍କ ହ୍ରାସକୁ ସ୍ୱାଗତ କରିଛି। ତେବେ ସରକାର ପ୍ଲାଟିନମ୍ ଏବଂ ସୁନା ମିଶ୍ରିତ ଧାତୁ ପାଇଁ ଏକ ପୃଥକ HS code ମଧ୍ୟ ପ୍ରସ୍ତାବ ଦେଇଛନ୍ତି।